ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବିକୁ କେନ୍ଦ୍ରର ପ୍ରତ୍ୟାଖ୍ୟାନ ବିରୋଧରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ବିଜେଡି ଦଳର କୃଷକ ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୈପାରିଗୁଡ଼ାର ମୁଖ୍ୟ ଛକରେ ବିଜେଡି ଦଳର କୋଟପାଡ଼, ଜୟପୁର, ଲମତାପୁଟର ନେତାମାନଙ୍କ ସହ ବୈପାରିଗୁଡ଼ା ବ୍ଲକର ଶହ ଶହ ବିଜେଡି ଦଳର ସଦସ୍ୟମାନେ ଏକଜୁଟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଜଗଦୀଶ ଜେନା, ପୂର୍ବତନ ବିଧାୟକ ରଘୁରାମ ପଡାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, କୋଟପାଡ଼ର ସମିତି ସଭ୍ୟ ପଦ୍ମିନୀ ଦିଆନ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଅନ୍ୟାନ୍ୟ ବହୁ ନେତାମାନେ ମଧ୍ୟ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ରାଜ୍ୟର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଉଚ୍ଚସ୍ତରୀୟ ସମୀକ୍ଷା କରି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ପୂରଣ କରୁନାହିଁ ବୋଲି ଦଳୀୟ ନେତାମାନେ କହିଥିଲେ। ଏ ଅବସରରେ ଦଳୀୟ ନେତାମାନେ କେନ୍ଦ୍ର ସରକାର କୃଷକଙ୍କ ବିରୋଧୀ ଓ ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ଗୁରୁତ୍ୱ ନ ଦେବା ପରିତାପର ବିଷୟ ବୋଲି କହିଥିଲେ।
ବିଧାନସଭାରେ ସର୍ବଦଳୀୟ ବୈଠକରେ ଓଡ଼ିଶାର ଧାନ୍ୟର ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଯେହେତୁ ଚାଷୀମାନେ ଯେଉଁ ପ୍ରକାର ଚାଷ ପାଇଁ ଖର୍ଚ୍ଚ କରୁଛନ୍ତି, ତାର ମୂଲ୍ୟ ହିସାବରେ ଦେଖିଲେ 2930 ଟଙ୍କା ଯେଉଁ ଓଡ଼ିଶା ସରକାର ତାକୁ କରିଥିଲେ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ରାଜ୍ୟ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ଦଳ ଏହାର ପ୍ରତିବାଦ କରିଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ସେଇଟା ପ୍ରସ୍ତାବ କେନ୍ଦ୍ର ସରକାର ପାଖରେ ଦିଆଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖା ଦେଲେ ନାହିଁ, ତଥାପି ଆମେ ଅପେକ୍ଷାରେ ଥିଲୁ।
ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୈପାରିଗୁଡ଼ା ବିଡିଓ ମାତାରାମ ଲେୟାଙ୍ଗୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲା ଦଳ।
ନେତୃତ୍ୱ ମଣ୍ଡଳର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ରାଜ୍ୟ ଆମର ଭୁବନେଶ୍ୱର ଯୋଗାଣ ଇଏର ସେକ୍ରେଟାରୀକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଏ 2-3 ଦିନ ଭିତରେ ଆମର ସମାଧାନ ହେବ। ସମାଧାନ ହେଇଗଲେ ଆମର ଯେଉଁ ଚାଷୀମାନଙ୍କ ଧାନ ରହିଯାଇଛି, ସେ ଧାନ ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ଯିବ ବୋଲି ଆଶା କରୁଛୁ।
ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।